କଟକରେ ମଧ୍ୟ ଆଜି ଭାରତ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳୁଛି। ଦୋକାନ ବଜାର ବନ୍ଦ ରହିବା ସହିତ ଯାତାୟାତ ବି ଅନେକାଂଶରେ ପ୍ରଭାବିତ ହୋଇଛି। ଯାତ୍ରୀବାହୀ ବସ୍ ସେବା ବନ୍ଦ ରହିଛି, ଯେଉଁଥିପାଇଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକ ରହିଥିବା ବେଳେ ଯେଉଁ ସାଧାରଣ ଯାତ୍ରୀ ପ୍ରତ୍ୟେକ ଦିନ ଯାଆସ କରନ୍ତି, ସେମାନେ ଏହାଦ୍ୱାରା ବିଶେଷ ପ୍ରଭାବିତ ହୋଇଛନ୍ତି। ସେପଟେ ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଜରୁରୀ ସେବାଗୁଡ଼ିକ ଚାଲୁ ରହିଛି। ତେବେ କଟକର ସ୍ଥିତି କ'ଣ ରହିଛି, ଅଧିକ ଆଲୋଚନା କରିବା। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କଟକ ଯେଉଁଠି ଏକ ଜନଗହଳିପୂର୍ଣ୍ଣ ସ୍ଥାନ ଆମେ କହିପାରିବା, ପ୍ରତ୍ୟେକ ଦିନ କଟକ ବଡ଼ ମେଡିକାଲକୁ ହଜାର ହଜାର ସଂଖ୍ୟାରେ ଲୋକ ଯାଆସ କରନ୍ତି ଏବଂ ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଯାଆନ୍ତି, କିନ୍ତୁ ବନ୍ଦର ପ୍ରଭାବ ଲୋକମାନଙ୍କୁ କେତେ ପ୍ରଭାବିତ କରୁଛି?
ସ୍ୱସ୍ତିକା, ଦେଖନ୍ତୁ, ଭାରତ ବନ୍ଦ ଯେଉଁ ଡାକରା ଦିଆଯାଇଛି, କଟକରେ ତାର ପ୍ରଭାବ ଦେଖିବାକୁ ମିଳିଛି। ହେଲେ ମୁଁ ସୂଚାଇ ଦେବାକୁ ଚାହିଁବି କି ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରତିବାଦକାରୀ ରାସ୍ତା ଉପରକୁ ଆସିନାହାନ୍ତି ଏବଂ ଆପଣ ବର୍ତ୍ତମାନ କଟକର ଯେଉଁ ରାସ୍ତାଘାଟ ବି ଦେଖୁଛନ୍ତି, ସେ ରାସ୍ତାଘାଟରେ ଗହଳି ସାମାନ୍ୟ କମ୍ ରହିଛି। ଗୋଟେ କଥା ଦେଖନ୍ତୁ, ଯାହା ପ୍ରତିବାଦର ଗୋଟେ ସାଧାରଣ ଚିତ୍ର ଥାଏ, ପିକେଟିଂ କରିବା, ଟାୟାର ଜାଳି ରାସ୍ତା ରୋକ କରିବା କିମ୍ବା ନାରାବାଜି କରିବା, ଏସବୁ ଚିତ୍ର କଟକ ସହର ବର୍ତ୍ତମାନ କୌଣସି ସ୍ଥାନରେ ମଧ୍ୟ ଦେଖାଦେଇନି। ହେଲେ ଯେହେତୁ ପୂର୍ବରୁ ଘୋଷଣା ହେଇଥିଲା କି ଆଜି ଭାରତ ବନ୍ଦ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଏହି ଧାରଣାକୁ କିମ୍ବା ଏହି ଆନ୍ଦୋଳନକୁ ସମର୍ଥନ କରିବେ ବୋଲି ପୂର୍ବରୁ କୁହାଯାଇଥିଲା, ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା, ତେଣୁ ସାଧାରଣ ଭାବେ ବର୍ତ୍ତମାନ ଲୋକମାନେ ରାସ୍ତାଘାଟକୁ ଆସିନାହାନ୍ତି ଏବଂ ଦୋକାନ ବଜାର ପ୍ରାୟତଃ ବନ୍ଦ ରହିଛି, କାଁ ଭାଁ କେଉଁଠି ଖୋଲା ରହିଛି। ତେବେ ଯେମିତିକି ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ କି ଯଦିଓ ଭାରତ ବନ୍ଦ ଡାକରା ଦିଆଯାଇଛି, ହେଲେ ଏହି ବନ୍ଦ ପାଳନ ସମୟରେ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ପାଳନ କରାଯିବ। ପ୍ରତି ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ମଧ୍ୟ ଚିଠି କରିଛନ୍ତି କି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବେ। ତେଣୁ ରାସ୍ତାଘାଟରେ ପୋଲିସ ଛାଉଣି ହୋଇଛନ୍ତି ସତ, ହେଲେ କୌଣସି ପ୍ରକାର ଏପର୍ଯ୍ୟନ୍ତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଏବଂ ବସଷ୍ଟାଣ୍ଡ କଥା କୁହନ୍ତୁ, ରେଳ ଷ୍ଟେସନ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଲୋକମାନେ ଦୂର ଦୂରକୁ ଯିବା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ଯେଉଁ ଅଟୋ ଚାଳକମାନେ ରହିଛନ୍ତି, ପ୍ରାୟ ଆଜି ସହରରେ ଅଟୋ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେଣୁ କଟକ ସହରରେ ଯଦି ଆଜି ଆମେ ବନ୍ଦ ପାଳନ ଚିତ୍ର କହିବା, ତେବେ ବିଭିନ୍ନ ଛକ ଜାଗା କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ସବୁଠି ପ୍ରାୟ ଲୋକଙ୍କର ମାନେ ଯିବା ଆସିବା ନାହିଁ। ହେଲେ ତାପରେ ବି ଏପର୍ଯ୍ୟନ୍ତ କୌଣସି ପ୍ରତିବାଦ କିମ୍ବା କୌଣସି ଦଳ କିମ୍ବା କୌଣସି ସଂଗଠନ ଆସିକି ରାସ୍ତା ଉପରକୁ ଆନ୍ଦୋଳନ କରିନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ କୃଷି ଆଇନକୁ ଚାଷୀମାନେ ବିରୋଧ କରୁଛନ୍ତି, ତେଣୁ ସେଇ ଦାବିକୁ ନେଇ ଆଜି ଯେଉଁ ବନ୍ଦ ପାଳନ କରାଯାଉଛି, ମୋଟ ଉପରେ କହିପାରିବା କି ଭାରତରେ ଚାଷୀଙ୍କ ପାଇଁ ଆଜି ବିଭିନ୍ନ ରାଜନୈତିକ ଦଳ ଏକାଠି ହେଉଛନ୍ତି ଏବଂ ଚାଷୀ ତାର ଆଜି ଯେଉଁ ହକ୍ ମାଗୁଛି କିମ୍ବା ଯେଉଁ ଦାବି କରୁଛି, ସେ ଦାବି ପାଇଁ ଆଜିର ଏଇ ବନ୍ଦ ପାଳନ। ତେଣୁ କେଉଁଠି ନା କେଉଁଠି ଯଦି ସକାଳ 6ରୁ ସନ୍ଧ୍ୟା 6 ଯାହା ପୂର୍ବରୁ କହିଲା ଏଇ ବନ୍ଦ ପାଳନ କରାଯାଏ, ତେବେ ସାଧାରଣ ଜନଜୀବନ ପ୍ରଭାବିତ ହେବ। ହେଲେ ବନ୍ଦ ପାଳନ ସମୟରେ କୌଣସି ପ୍ରକାର ମଧ୍ୟ ସୁରକ୍ଷାକୁ କୌଣସି ସୁରକ୍ଷାକୁ ମଧ୍ୟ ଭଙ୍ଗାଯିବନି, ସୁରକ୍ଷାକୁ ଦୃଷ୍ଟି ଦିଆଯିବ ଏବଂ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ବୋଧହୁଏ ସେଇଥିପାଇଁ କୌଣସି ସ୍ଥାନରେ ଏକତ୍ରିତ ଭାବେ ଲୋକମାନେ ଏକଜୁଟ ହେଇ ପ୍ରତିବାଦ କରିବା ଏସବୁ ଆମେ ଦେଖିନୁ। ଏବଂ ବାକି ରହିଲା ଜାତୀୟ ରାଜପଥ, ଜାତୀୟ ରାଜପଥରେ ମଧ୍ୟ ସମାନ ଅବସ୍ଥା ଯେ ବଡ଼ ବଡ଼ ଗାଡ଼ି ଯେଗୁଡ଼ିକ ପରିବହନରେ ବ୍ୟବହୃତ ହୁଅନ୍ତି, ସେମାନେ ଯିବା ଆସିବା କରୁନାହାନ୍ତି। ହେଲେ ତା ଭିତରେ ମଧ୍ୟ ଜରୁରୀକାଳୀନ ସେବା ଯେମିତିକି ଆମ୍ବୁଲାନ୍ସ, ଆମେ ଦେଖୁଛୁ କି କଟକ ଏସ୍ସିବି ମେଡ଼ିକାଲକୁ ବିଭିନ୍ନ ସ୍ଥାନରୁ ଆମ୍ବୁଲାନ୍ସ ଆସୁଛି, ଏଥିରେ କୌଣସି କେହି ବାଧା ପହଞ୍ଚାଉନାହାନ୍ତି। ଏବଂ ତା ସହିତ ଯେହେତୁ ସାଧାରଣ ଭାବେ ଗାଡ଼ି ମଟର ଚାଲୁନି, ତେଣୁ କେଉଁଠି ନା କେଉଁଠି ଲୋକମାନେ ସାମାନ୍ୟ ଅସୁବିଧାର ଶିକାର ହେଉଛନ୍ତି। ତେଣୁ କଟକରେ ଏ ପର୍ଯ୍ୟନ୍ତ କୌଣସି ପ୍ରତିବାଦ ଦେଖାଦେଇନି। ହେଲେ ଭାରତ ବନ୍ଦର ପ୍ରଭାବ ଏମିତି ଦେଖାଦେଇଛି କି ଦୋକାନ ବଜାର ବନ୍ଦ ରହିଛି, ଲୋକମାନେ ରାସ୍ତାଘାଟରେ କମ୍ ଅଛନ୍ତି ଏବଂ ବିଭିନ୍ନ ଛକ ଜାଗାମାନଙ୍କରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ନଜର ଦେଉଛି ଏବଂ କଟକ ସହରକୁ ସମ୍ପୂର୍ଣ୍ଣ ରୂପେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। କଟକର ସ୍ଥିତି କ'ଣ ରହିଛି ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। କିନ୍ତୁ